ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ନୀଳାଦ୍ରିପୁର ଗାଁ ସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରରେ ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଛି। ମା ରାମଚଣ୍ଡୀ ଗଞ୍ଜାମ ଜିଲ୍ଲା ପ୍ରାୟ ଭକ୍ତମାନଙ୍କର ଏବଂ ଏହି ଅଞ୍ଚଳରେ ଇଷ୍ଟଦେବୀ ରୂପରେ ପୂଜା ପାଉଥିବା ବେଳେ ଅନେକ ଭକ୍ତ ମାଙ୍କ ଦର୍ଶନ କରିବା ପାଇଁ ଏହି ପୀଠକୁ ଆସିଥାନ୍ତି। ପାହାଡ଼ ଓ ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର, ଯାହାକି ଛତ୍ରପୁରଠାରୁ ପ୍ରାୟ 10 କିଲୋମିଟର ଦୂରରେ ନୀଳାଦ୍ରିପୁର ଗାଁରେ ଅବସ୍ଥିତ ରହିଥିବା ବେଳେ ଏହାର ଅତି ପ୍ରାଚୀନ ସୁନ୍ଦର ମନୋହର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି।
ବର୍ତ୍ତମାନ ଆପଣ ଆସିଛନ୍ତି କେଉଁ ଜାଗା ଏଇଟା? ମାଣ୍ଡିଆପଲ୍ଲୀ ଜଙ୍କସନ୍। ଆପଣ କେଉଁ ଠାକୁରଙ୍କୁ ପାଖକୁ ଦର୍ଶନ ରାମଚଣ୍ଡୀ? କ'ଣ ଆପଣ ମାନସିକ ଅଛି? ଘରେ ଆଜି ନୂତନ ବର୍ଷ ଅଭିଲଖେ ନା ଅନ୍ୟ କ'ଣ? ଆପଣ କେତେ ଆସିଛନ୍ତି ଠାକୁର ଆପଣ ଘରେ ଇଷ୍ଟ କରୁ? ଆପଣ ଏଥିରେ କ'ଣ ମାନସିକ କଲେ କ'ଣ କିଛି?
ମାନେ ଭକ୍ତ ସମାଗମ ହୋଇଛନ୍ତି। ମାଙ୍କର ବହୁତ କିମ୍ବଦନ୍ତୀ ଅଛି ଆଉ ବହୁତ କହିହେବନି। ବର୍ତ୍ତମାନ ତ ବହୁତ ଗହଳି, ଆମେ କିଛି କହିପାରୁନୁ। ମାଙ୍କର ଏଇ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତା ଦେବୀ ଆଉ ସମସ୍ତଙ୍କର ଇଷ୍ଟ ଦେବୀ ପ୍ରାୟ ଗଞ୍ଜାମ ଜିଲ୍ଲାର। ଓ ମାଙ୍କୁ ସମସ୍ତଙ୍କ ଏଇ ଲୋକାରଣ୍ୟ ବର୍ତ୍ତମାନ ରାମଚଣ୍ଡୀ ପୀଠ ସମସ୍ତ ଭକ୍ତ ସମାଗମ ହେଉଛନ୍ତି। ଆଉ ଏ ମାଙ୍କର କିପରି ଆଗକୁ ଆପଣଙ୍କ ଜରିଆରେ ଆମେ କରୁଛୁ, ଆପଣଙ୍କୁ କେମିତି ସେ ଅଧିକ ଅଧିକତର ଇଏ କରି ଲୋକଙ୍କର ଇଏ ଏଠିକି ଉପସ୍ଥିତ ହେବେ, ସେଥିପାଇଁ।
କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ମା ରାମଚଣ୍ଡୀଙ୍କ ଆରାଧନା କରି ମାଙ୍କର ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରି ମାଙ୍କୁ ସ୍ଥାପନା କରିଥିଲେ। ସେବେଠାରୁ ଏହି ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଆସୁଛି। ବର୍ଷସାରା ଏହି ପୀଠରେ ଭକ୍ତମାନଙ୍କର ଆଗମନ ରହିଥିବା ବେଳେ ମାଙ୍କର ମୁଖ୍ୟତଃ ପର୍ବ ଆଶ୍ୱିନ ମାସରେ ନବରାତ୍ରି ପୂଜା ଧୁମଧାମରେ ପାଳନ କରାଯାଇଥାଏ। ଏହି ସମୟରେ ମାଙ୍କ ଏହି ପୀଠରେ ସବୁଠାରୁ ଅଧିକ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ରାମଚଣ୍ଡୀ ମନ୍ଦିରରେ ପ୍ରତିଦିନ ସମସ୍ତ ପ୍ରକାର ନୀତିକାନ୍ତି ସହ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ଭଳି ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ ଇଷ୍ଟଦେବୀ ମା ରାମଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ ଲାଗି ଅତ୍ୟଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବର୍ଷର ଆରମ୍ଭ ଦିନରେ ମା ରାମଚଣ୍ଡୀଙ୍କ ଦର୍ଶନ କରିବା ପାଇଁ ଆଖପାଖ ଏବଂ ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଥିବା ବେଳେ ମାଙ୍କ ଦିବ୍ୟ ରୂପର ଦର୍ଶନ କରି ମାଙ୍କର କୃପା ଲାଭ କରିଛନ୍ତି।
ବ୍ରହ୍ମପୁର ଆସୁଛନ୍ତି। କେଉଁ ଜାଗା ଏଇଟା କି?
ଏଇଟା ଗଞ୍ଜାମ
ଗଞ୍ଜାମ ଜିଲ୍ଲା ରାମଚଣ୍ଡୀ ମନ୍ଦିର। କ'ଣ ଆପଣ ମାନସିକ କ'ଣ ଅଛି?
ନା, ଆମ ଇଷ୍ଟ ଦେବୀ ନୂଆ ବର୍ଷରେ ଆସୁଛୁ ଦର୍ଶନ କରିବା ପାଇଁ।
ଆପଣଙ୍କ ପରିଚୟ?
ରଶ୍ମିତା ବେହେରା।
ସାର୍, ଆପଣଙ୍କ ପରିଚୟ? କମିଶନର ଆସୁଛନ୍ତି। କେଉଁ ଜାଗା ଏଇଟା କି? କ'ଣ ପାଇଁ ଠାକୁର ପାଇଁ କ'ଣ ମାନସିକ ଆପଣ? ସାର୍, ଆପଣଙ୍କର ନାଁ କ'ଣ?
ରାଜକିଶୋର ମହାପାତ୍ର, ପୁରୁଷୋତ୍ତମ।
ବର୍ତ୍ତମାନ ଆପଣ ରାମଚଣ୍ଡୀ ପୂଜାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ମାନସିକ କ'ଣ ଅଛି କି?
ମାନସିକ ନାହିଁ, ମାଆଙ୍କର ଆଦେଶ ପାଇଲୁ ଏଇଠି ସବୁ ରାମଚଣ୍ଡୀ ମାଆଙ୍କର ଶୁଣିବାକୁ ପାଇଲୁ। ଆମ ଦର୍ଶନ ପ୍ରଥମ ଏବେ ଆସୁ ଆଉ ମାଆଙ୍କ ଦର୍ଶନ କରି ନୂଆ ବର୍ଷ ଉପଲକ୍ଷେ ଆନନ୍ଦ ଅନୁଭବ କରୁ। ସମସ୍ତେ ସୁଖରେ ରୁହନ୍ତୁ, ନୂଆ ବର୍ଷ ଉପଲକ୍ଷେ।
ଛତ୍ରପୁରରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।